ଜୟ ଜଗନ୍ନାଥ ସମସ୍ତ ମିଡ଼ିଆ ଭାଇମାନଙ୍କୁ। ମୁଁ ଶୁଭେନ୍ଦୁ କୁମାର ଦାସ, ଏଲି ଆନିମେସନ୍ସ ଯେଉଁ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଆମର ଷ୍ଟଲ୍ ପଡ଼ିଛି, ତାର ଜଣେ ଆକ୍ଟିଭ କର୍ମକର୍ତ୍ତା ଜଣେ। ଆଉ ଆମର ଏଇ ଯେଉଁ ଷ୍ଟଲ୍ ଦେଖୁଛନ୍ତି, ଇଏ ପିଲାମାନଙ୍କ ଉପରେ ଜୟ ଜଗନ୍ନାଥ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ସ୍ପେସିଆଲି ପିଲାମାନଙ୍କ ଉପରେ ଫୋକସ୍ କରିକି ତାଙ୍କର ବର୍ତ୍ତମାନ ତାଙ୍କର ବୌଦ୍ଧିକ ତାଙ୍କ ଜ୍ଞାନ ଯେଉଁଟାକ ତାଙ୍କର ଇଣ୍ଟରନାଲ୍ ଇଏଟାକୁ ତାଙ୍କୁ ଡେଭଲପ୍ କରିବା ପାଇଁ ଆମର ସାର୍ ମିଷ୍ଟର ଦୁର୍ଗା ପ୍ରସାଦ ଦଳାଇ ଯିଏ ଅଛନ୍ତି, ସେ ସେଇଟା ଗୋଟେ ଚିନ୍ତା କଲେ ଯେ ଆମେ ଗୋଟେ ଆଧ୍ୟାତ୍ମିକ ସବୁ ତ ହେଉଛି ସେମିତି ଆନିମେଟେଡ଼ ଯେଉଁ ହେଉଛି ସିରିଜ୍ ଆପଣଙ୍କ ଦେଖିଥିବେ, ମାନେ ବିଭିନ୍ନ ପ୍ରକାର ଛୋଟା ଭୀମ କିମ୍ବା ଲିଟିଲ୍ ସିଙ୍ଗମ୍, ସେଥିରେ ଭାଇଲେନ୍ସ ରହୁଛି। ଆମେ ଭାଇଲେନ୍ସକୁ ଟିକେ ସାଇଡ଼୍ କରିକି ଆମେ କିଛି ଗୋଟେ ପିଲାମାନଙ୍କୁ ଶିକ୍ଷା ନୈତିକ ଜ୍ଞାନ ଦେବା ଭଳି ଆମେ କିଛି ସେମିତି ଚିନ୍ତା କଲୁ।
ପିଓରଲି ଡିଭୋସନାଲ।
ହଁ, ପିଓରଲି ଡିଭୋସନାଲ୍ ଆଜ୍ଞା। ତ ସେଥିପାଇଁ ବୋଲିକି ଆମେ ଏଥିପାଇଁ ଗୋଟେ ଆମ ସାର୍ ଚିନ୍ତା କରି ଗୋଟେ ନୂଆ କିଛି କନସେପ୍ଟରେ ଷ୍ଟାର୍ଟ କଲେ ଯେ ଆମେ ଜଗନ୍ନାଥଙ୍କ ଉପରେ ଆଉ ଇଏ କରିବା, ଯେଉଁଟାକି ହୋଲ୍ ୱାର୍ଲଡ଼ ୱାଇଡ଼ ଆମେ ସେଟାକୁ ଇଏ କଲୁ। ଆମେ ତାକୁ ପ୍ରଚାର ପ୍ରସାର କରିକି ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ। ଆଉ ସମସ୍ତେ ସେଇ ଚ୍ୟାନେଲକୁ ସମସ୍ତେ ଆକ୍ସେପ୍ଟ ବି ବର୍ତ୍ତମାନ କରିଛନ୍ତି, ଯେଉଁଟାକି ତାର ଏବେ ପରୀକ୍ଷାମୂଳକ ଆମେ ଯେଉଁଟା ଆରମ୍ଭ କରିଛୁ ସକ୍ସେସ୍ ହେଇଛି। ଆଉ ମୁମ୍ବାଇରେ ଏବେ NN award, prestigious animation award ଯେଉଁଟା ଜିତିଛି ଆମର ଜୟ ଜଗନ୍ନାଥ ଯେଉଁଟା ଦେଖୁଛନ୍ତି ଆପଣ।
ଆଜି ଆମେ ଦେଖୁଛୁ ଗୋଟେ ପିକ୍ଚର, ମାନେ ସେ କାଳିଆଙ୍କର ପାଦ ଧୋଇ ଦଉଛନ୍ତି। ଗୋଟେ ଛୋଟ ଛୁଆଟେ ଗୋଟେ ଭଲ
ଆଜ୍ଞା, ତ ସେଇ ଯେଉଁ କ୍ୟାରେକ୍ଟର ଆପଣ ଦେଖୁଛନ୍ତି, ଜଗନ୍ନାଥଙ୍କ ସହିତ ଗୋଟେ କ୍ୟୁଟ୍ କ୍ୟାରେକ୍ଟର ଗୋଟେ ଅଛି। ସେଇ କ୍ୟୁଟ୍ କ୍ୟାରେକ୍ଟର ଯିଏ, ସେ ତାଙ୍କ ନାଁ ହେଉଛି ବଳରାମ। ଆମର ଓଡ଼ିଆରେ ବଳରାମ ଦାସ ଯିଏ ଅଛନ୍ତି ଆପଣ ଜାଣିଥିବେ। ତ ସେ ବଳରାମ ଦାସଙ୍କୁ ତାଙ୍କୁ ଆଡ଼୍ କରିକି ତାଙ୍କର ମାନେ ଯେମିତି ଆମର ଶ୍ରୀକୃଷ୍ଣ ଆଉ ସୁଦାମା ଯେମିତି, ଠିକ୍ ସେମିତି ତାଙ୍କର ଅତି ପରମ ମିତ୍ର ଭାବରେ ଆମେ ଏଇଠି ତାଙ୍କୁ ଶୋ କରିଛୁ ଏଇ ଚ୍ୟାନେଲରେ।
ବାପା ମାଙ୍କର ଗୋଟେ ଟେନସନ୍ ଥାଏ, ପିଲାମାନଙ୍କୁ ମୋବାଇଲ ତ ଦେଇ ଦିଅନ୍ତି, କିନ୍ତୁ ମୋବାଇଲରେ ପିଲାଟି କ'ଣ ଦେଖିବ, ସେଇ ବିଷୟରେ ଟିକେ ଚିନ୍ତା ଥାଏ। ତ ଆପଣ ବାପା ମାମାନଙ୍କୁ କ'ଣ କହିବେ, ଏଇ ଚ୍ୟାନେଲ ଦେଖିବେ?
ଆଜ୍ଞା, ମୁଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ସେଇଟା କହିବି ଯେ ନିହାତି ଭାବରେ ଏଇ ଚ୍ୟାନେଲକୁ ଦେଖ, ମାନେ ନିଜେ ଦେଖନ୍ତୁ ଆଉ ପିଲାମାନଙ୍କୁ ବି ଦେଖାନ୍ତୁ। ବହୁତ ସୁନ୍ଦର ଶିକ୍ଷଣୀୟ ଅଧ୍ୟାୟ ଆମେ ଏସବୁ ଜିନିଷରେ ତିଆରି କରୁଛୁ। ଆମେ ହିନ୍ଦୀରେ ଆଣିଥିଲୁ, 5ଟା ଲାଙ୍ଗୁଏଜରେ ଆଣିଥିଲୁ, ଯେଉଁଟାକି ଆପଣଙ୍କର ପୋଗୋ ଚ୍ୟାନେଲ ତା ସହିତ ଜିଓ ଟିଭିରେ ଦେଉଥିଲା। ଆଉ ବର୍ତ୍ତମାନ ସେଇଟା ଆମେ ୟୁଟ୍ୟୁବରେ ଆମେ ଆଣିକି ସମସ୍ତେ ଘରେ ଘରେ ପହଞ୍ଚାଇବାର ଆମର ଲକ୍ଷ୍ୟ ସେଇଟା ରଖିଛୁ। ସମସ୍ତେ ସବୁ ଅନୁରୋଧ, ସବୁ ଗାର୍ଡ଼ିଆନ୍ ମାନେ ସେଇଟା ଦେଖନ୍ତୁ, ନିଜ ପିଲାମାନଙ୍କୁ ଦେଖାନ୍ତୁ, ବହୁତ ଭଲ ଲାଗିବ ଆଜ୍ଞା।
ଆନିମେସନ୍ ଟିମ୍ର ପାର୍ଟ ନେଇ ହେଇଛି। ଏଲ୍ ଆନିମେସନ୍ ଟିମ୍ର ଆମେ ଗୋଟେ କାର୍ଟୁନ୍ କରିଥିଲେ ଜୟ ଜଗନ୍ନାଥ କରିକି, ଯେଉଁକି ପୋଗୋରେ ଲଞ୍ଚ ହେଇଛି। ଆଉ ବହୁତ ପବ୍ଲିକ୍ ଡିମାଣ୍ଡ ପରେ ଆମେ ଏଇଟା ଏବେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ କରିଛନ୍ତି। ସେ ସବୁ ଶୋକୁ, ସବୁ ଏପିସୋଡ଼କୁ ଆମେ ଓଡ଼ିଆରେ ଡବିଂ କରିକି ୟୁଟ୍ୟୁବ୍ ମାଧ୍ୟମରେ ଲୋକମାନଙ୍କୁ ଦେଖାଇବା। ବହୁତ ପବ୍ଲିକରୁ ଡିମାଣ୍ଡ ଆସୁଥିଲା କି କେବେ ଓଡ଼ିଆରେ ଆସିବ। ବହୁତ ହି ଡିଭୋସନାଲ୍ କଣ୍ଟେଣ୍ଟ ଅଛନ୍ତି। ଆଉ ମୁଁ ଯିଏ ବି ଆମ କଣ୍ଟେଣ୍ଟ ଦେଖୁଛନ୍ତି, ବହୁତ ସ୍ନେହ, ବହୁତ ପ୍ରେମ ଦେଖାଉଛନ୍ତି। ବହୁତ ହି ବଡ଼, ବହୁତ ହି ବଢ଼ିଆ କାର୍ଟୁନ୍ ଅଛି। ମୁଁ ଚାହିଁବି କି ସମସ୍ତେ ଏ କାର୍ଟୁନ୍କୁ ଦେଖନ୍ତୁ ଆଉ ଯେତେ ହୋ ସକେ ଲୋକଙ୍କୁ ଏ କାର୍ଟୁନ୍ ବିଷୟରେ ଜଣାନ୍ତୁ ଆଉ ଏ କାର୍ଟୁନ୍କୁ ସ୍ନେହ ଦେଖାନ୍ତୁ। Thank you.
Exhibition ଗ୍ରାଉଣ୍ଡରେ ଆମେ ଦେଖୁଛୁ ଆପଣଙ୍କ ଷ୍ଟଲରେ ଲୋକମାନଙ୍କ ଭିଡ଼ ଲଗାତାର ରହୁଛି। ଲୋକମାନେ ଟି ସାର୍ଟସ୍ ନେଉଛନ୍ତି ଏସବୁ।
ଜୟ ଜଗନ୍ନାଥ ଏବେ ଇଣ୍ଡିଆର ନମ୍ବର 1 କାର୍ଟୁନ୍ ହେଇଯାଇଛି। ଆମକୁ ଗୋଟେ ଆୱାର୍ଡ଼ ବି ମିଳି ସାରିଲାନି। ଲୋକ ପିଲାମାନେ ଏତେ ଏ କ୍ୟାରେକ୍ଟରକୁ ସ୍ନେହ କରୁଛନ୍ତି କି ଏ କ୍ୟାରେକ୍ଟର ତାକୁ ଆଟ୍ରାକ୍ଟ କରୁଛନ୍ତି। ଏ କାର୍ଟୁନ୍ର ଗୋଟେ ପିକ୍ଚର ତାକୁ ଏ ଷ୍ଟଲ୍କୁ ଆଟ୍ରାକ୍ଟ କରୁଛନ୍ତି, ଯେଉଁଠି ଲୋକମାନେ ମର୍ଚେଣ୍ଡାଇଜ୍ କିଣୁଛନ୍ତି। ଆମେ ମର୍ଚେଣ୍ଡାଇଜ୍ ବହୁତ ହି କମ୍ ପ୍ରାଇସ୍ରେ ବିକୁଛନ୍ତି। ଆମର ପ୍ରଫିଟ୍ ମୋଟିଭ୍ ନାହିଁ। ଆମ ହେଉଛି ଆମ ଚ୍ୟାନେଲକୁ ଯେତିକି ହଉ ପ୍ରମୋଟ୍ କରିବା, ଆଉ ସେଇଟା ଆମର ମେନ୍ ଉଦ୍ଦେଶ୍ୟ ଅଛି।
ଓକେ, ମାନେ ପିଲାମାନେ ସବୁବେଳେ ବାପା ମା ମାନେ ଚିନ୍ତା କରନ୍ତି କି କେମିତି ଆମ ପିଲାମାନେ ଭଗବାନଙ୍କ ସହିତ କନେକ୍ସନ୍ କରିବେ। ତ ଏଇଟା ଗୋଟେ ଭଲ ମାଧ୍ୟମ ଆମେ କହିପାରିବା।
ସେଇଟା ଗୋଟେ ପ୍ୟାରେଣ୍ଟର ଚିନ୍ତା। ଆଉ ଗୋଟେ ଚିନ୍ତା କି ପିଲାମାନେ କାର୍ଟୁନ୍ ଦେଖିକି ବହୁତ ସମୟ ନଷ୍ଟ କରୁଛନ୍ତି ଆଉ କିଛି ଭଲ ଜିନିଷ ଶିଖୁନାହାନ୍ତି। କିନ୍ତୁ ଏ କାର୍ଟୁନ୍ ମାଧ୍ୟମରେ ପ୍ୟାରେଣ୍ଟ ନିଜେ ପିଲାଙ୍କ ସାଙ୍ଗେ ବସିକି ଦେଖିବେ ଏ କାର୍ଟୁନ୍, ବହୁତ ଜିନିଷ ଶିଖିପାରିବେ ଆଉ ପିଲାଙ୍କୁ ଏ କାର୍ଟୁନ୍ ଦେଖିବା ପାଇଁ ଏନକରେଜ୍ କରିବେ। ଏ କାର୍ଟୁନ୍ର ଆମେ ମେନ୍ ଉଦ୍ଦେଶ୍ୟ ଅଛି କେମିତି ଭଲ ଭଲ ସଂସ୍କାର ପିଲା, ବଡ଼, ବୁଢ଼ା ଲୋକ ସମସ୍ତେ ଏ କାର୍ଟୁନ୍ ମିଶିକି ଦେଖିକି ଏନ୍ଜୟ କରନ୍ତୁ, ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ହଉ।
Thank you.